କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗସ୍ତରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ବାରଡାଙ୍ଗ ପଞ୍ଚାୟତର ମଳାଢିଅ ଗାଁରେ ଗତକାଲି ବଜ୍ରପାତରେ ପ୍ରାଣ ହରାଇଥିବା ସରୋଜ ଜେନାଙ୍କର ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ପରେ ବାରଡାଙ୍ଗ ପଞ୍ଚାୟତରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚି ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିଥିଲେ। ସଙ୍ଗରୋଧ କେନ୍ଦ୍ରରେ ସରକାରଙ୍କ ଧାର୍ଯ୍ୟ ନୀତି ନିୟମକୁ ମାନିବାକୁ ପ୍ରବାସୀମାନଙ୍କୁ ଅନୁରୋଧ କରିଥିଲେ।
ସଡନ୍ ଆକ୍ସିଡେଣ୍ଟରୁ ବିଜୁଳି ଆଘାତ ହେଇକି ଜଣେ ଆମେ ଭାଇଟା, ସାନ ଭାଇଟାକୁ ଆମେ ହରେଇଛୁ ଏଠି। ତ ତାଙ୍କ ପରିବାର ପାଖକୁ ଆସିଥିଲୁ ତାଙ୍କ ସାଙ୍ଗେ ଦେଖା ହେବା ପାଇଁ। ଦୁଇଟା କ୍ୱାରେଣ୍ଟାଇନ୍ ସେଣ୍ଟର ଯିବୁ, ଅତନୁ ଭାଇଙ୍କର ମୋର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରପର୍ କେୟାର ନିଆହେଉଛି ନା ନାହିଁ, କେମିତି କ'ଣ ସବୁ ଗାଇଡ଼ଲାଇନ୍ସକୁ ମେଣ୍ଟେନ୍ କରାହେଉଛି, ତାକୁ ଟିକେ ତଦାରଖ କରିବୁ। ଏବଂ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ରେ, ସେମାନଙ୍କ ସାଙ୍ଗେ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନଙ୍କ ସହ ମିଶିବାକୁ ବି ଚେଷ୍ଟା କରିବୁ।
ଜିଲ୍ଲାପାଳଙ୍କ ସହିତ ଗତକାଲି ମଧ୍ୟ ମୁଁ ଆଲୋଚନା କରିଛି, ତାଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ତା ସହିତ ମଧ୍ୟ ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁଗୁଡ଼ା ଚାଲିଥିଲା ମହାକାଳପଡ଼ାରେ, ସବୁ ଠିକ୍ ଭାବରେ ଚାଲିଛି। ଆଜି ମଧ୍ୟ ଗୋଟେ ମେଜର ଗ୍ରୁପ୍ ତାଙ୍କର କ୍ୱାରେଣ୍ଟାଇନ୍ ଟାଇମ୍ ଯେଉଁ ଥିଲା ତାକୁ ସାରିକିରି ସେମାନେ ସବୁ ମଧ୍ୟ ନିଜ ଘରକୁ ଯିବେ ଏବଂ କିଭଳି ଭାବରେ ଏ କରୋନାକୁ ଆମେ ଠିକ୍ ଭାବରେ ମୁକାବିଲା କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ।